ନମସ୍କାର, ମୁଁ ସଲୋନୀ। ତେବେ ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଓଲଟଫେର ଦେଖିବାକୁ ମିଳିଛି। ସରକାର ବଦଳିବା ପରେ ଏବେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନର ଯୁଗ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ବଡ଼ ଧରଣର ରାଜନୈତିକ ଗିରଫଦାରୀ ଦେଖିବା ପାଇଁ ମିଳିଛି। ମମତା ବାନାର୍ଜୀଙ୍କ ସରକାରରେ ପ୍ରଭାବଶାଳୀ ମନ୍ତ୍ରୀ ଥିବା ସୁଜିତ ବୋଷଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିଛି। ତେବେ ଏହି ଗିରଫଦାରୀ କୌଣସି ସାଧାରଣ ଘଟଣା ନୁହେଁ, ଏହା ପଛରେ ରହିଛି ବହୁ ଚର୍ଚ୍ଚିତ ପୌରପାଳିକା ନିଯୁକ୍ତି ଦୁର୍ନୀତି। ମେ 11 ତାରିଖରେ ପ୍ରାୟ 10.5 ଘଣ୍ଟା ମାରାଥନ ପଚରା ଉଚରା ପରେ ଇଡି ଅଧିକାରୀମାନେ ବୋଷଙ୍କୁ ହେଫାଜତକୁ ନେଇଥିଲେ। ଅଭିଯୋଗ ହୋଇଛି ଯେ ବୋଷ ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ପ୍ରଶ୍ନର ଉତ୍ତର ଦେବା ବେଳେ ବାରମ୍ବାର ନିଜ ବୟାନ ବଦଳାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବୋଷଙ୍କୁ ଯେଉଁ ମାମଲାରେ ଗିରଫ କରାଯାଇଛି ସେଇ ଘଟଣାଟି ପ୍ରକୃତରେ କଣ? ତେବେ ଇଡିର ରିପୋର୍ଟ ଅନୁଯାୟୀ ଏହି ଦୁର୍ନୀତି ଦକ୍ଷିଣ ଦମଦମ ପୌରପାଳିକାରେ ହୋଇଥିବା ନିଯୁକ୍ତି ସହ ଜଡ଼ିତ। ସୁଜିତ ବୋଷ ପୌରପାଳିକାର ଉପାଧ୍ୟକ୍ଷ ଥିବା ସମୟରେ ପ୍ରାୟ 150 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେବା ପାଇଁ ବେଆଇନ ଭାବେ ସୁପାରିଶ କରିଥିଲେ। ଏହି ନିଯୁକ୍ତି ବଦଳରେ ସେ କୋଟି କୋଟି ଟଙ୍କାର ଆର୍ଥିକ ଲାଭ ନେଇଥିବା ଅଭିଯୋଗ ହୋଇଛି। ତଦନ୍ତ ସମୟରେ ଇଡି ଏମିତି କିଛି ଫ୍ଲାଟ ଚିହ୍ନଟ କରିଛି ଯାହାକୁ ପ୍ରୋସିଡ୍ସ ଅଫ କ୍ରାଇମ ବୋଲି କୁହାଯାଉଛି, ଅର୍ଥାତ୍ ଏହି ସମ୍ପତ୍ତି ଦୁର୍ନୀତି ଟଙ୍କାରେ କିଣାଯାଇଛି। ତେବେ କୋଲକାତା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ପ୍ରଥମେ ସିବିଆଇ ଏହି ମାମଲାରେ ଏଫଆଇଆର ରୁଜୁ କରିଥିଲା। ଏହାପରେ ମନି ଲଣ୍ଡରିଂ ତଦନ୍ତ ପାଇଁ ଇଡି ମଇଦାନକୁ ଓହ୍ଲାଇଥିଲା। ଅକ୍ଟୋବର 10, 2025ରେ ହୋଇଥିବା ଚଢ଼ାଉରେ 25-45 ଲକ୍ଷ ଟଙ୍କା ନଗଦ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହୋଇଛି, ବୋଷଙ୍କୁ ଏହି ସମନ ସେତେବେଳେ ମିଳିଥିଲା ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ। ଏପ୍ରିଲ 2 ଏବଂ ଏପ୍ରିଲ 6 ତାରିଖରେ ଇଡି ତାଙ୍କୁ ଡାକିଥିଲା। ସେତେବେଳେ ବୋଷ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଥିଲେ। ସେ କୋଲକାତା ହାଇକୋର୍ଟରେ ପହଞ୍ଚି ନିର୍ବାଚନ ସମୟରେ ହାଜର ହେବାକୁ ଛାଡ଼ ମାଗିଥିଲେ। କୋର୍ଟ ତାଙ୍କୁ କିଛି ଦିନର ଆଶ୍ୱସ୍ତି ଦେଇଥିଲେ ସତ, କିନ୍ତୁ ନିର୍ବାଚନ ପରେ ଏଜେନ୍ସି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମେ 1 ତାରିଖରେ ପ୍ରଥମ ପର୍ଯ୍ୟାୟ ପଚରା ଉଚରା ପରେ ତାଙ୍କ ଉପରେ ଚାପ ବଢିଥିଲା ଏବଂ ଶେଷରେ ମେ 11ରେ ଇଡି ତାଙ୍କୁ ଗିରଫ କଲା। ଏବେ ଆସନ୍ତୁ ଜାଣିବା କିଏ ଏହି ସୁଜିତ ବୋଷ, କୋଲକାତା ରାଜନୀତିରେ ତାଙ୍କର ଦବଦବା କିପରି ଥିଲା। ସୁଜିତ ବୋଷ ଉତ୍ତର 24 ପ୍ରଗଣା ଜିଲ୍ଲାର ବିଧାନନଗର ଆସନରୁ ତିନି ଥର ବିଧାୟକ ରହିଛନ୍ତି, କିନ୍ତୁ ତାଙ୍କ ରାଜନୈତିକ କ୍ୟାରିୟର ସିପିଆଇଏମ୍ରୁ ଆରମ୍ଭ ହୋଇଥିଲା। ସେ ସେହି ସମୟରେ ପାୱାରଫୁଲ ନେତା ସୁଭାଷ ଚକ୍ରବର୍ତ୍ତୀଙ୍କ ଅତି ବିଶ୍ୱସ୍ତ ଥିଲେ। କୁହାଯାଏ ଯେ ସୁଭାଷଙ୍କ ପରାମର୍ଶ ବିନା ସୁଜିତ ପାଦେ ବି ଆଗକୁ ବଢୁନଥିଲେ। କିନ୍ତୁ 90 ଦଶକର ଶେଷ ଆଡ଼କୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। 2001ରେ ସୁଜିତ ଟିଏମସିରେ ଯୋଗଦେଲେ ଏବଂ ଧୀରେ ଧୀରେ ମମତା ବାନାର୍ଜୀଙ୍କ ପ୍ରିୟ ପାତ୍ର ପାଲଟିଗଲେ। 2021ରେ ତାଙ୍କୁ ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗରେ ମନ୍ତ୍ରୀ କରାଗଲା। ସେ କେବଳ ଜଣେ ନେତା ନଥିଲେ, ବରଂ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ଦୁର୍ଗା ପୂଜା ପାଇଁ ସେ ସାରା ଭାରତରେ ପରିଚିତ ଥିଲେ। ସେଠାରେ ହୋଇଥିବା ବୁର୍ଜ ଖଲିଫା ପ୍ୟାଣ୍ଡେଲ କଥା ଆପଣଙ୍କୁ ନିଶ୍ଚିତ ଜଣାଥିବ। ଏହି ପୂଜା ସମୟରେ ଟ୍ରାଫିକ ଜାମକୁ ନେଇ ଥରେ ମମତା ବାନାର୍ଜୀ ତାଙ୍କୁ ସର୍ବସାଧାରଣରେ ଗାଳି ମଧ୍ୟ କରିଥିଲେ। କିନ୍ତୁ 2026ର ଏହି ନିର୍ବାଚନ ସୁଜିତ ବୋଷଙ୍କ ପାଇଁ ସବୁକିଛି ବଦଳାଇ ଦେଇଛି। ନିଜର ଗଡ଼ କୁହାଯାଉଥିବା ବିଧାନସଭା ଆସନରୁ ସେ ବିଜେପିର ଶରତ କୁମାର ମୁଖାର୍ଜୀଙ୍କ ଠାରୁ 37,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ପୂର୍ବରୁ ହିଁ ପ୍ରତିଶ୍ରୁତି ଦେଇଥିଲେ ଯେ ଟିଏମସି ସରକାର ସମୟରେ ଯେଉଁମାନେ ଲୋକଙ୍କ ଟଙ୍କା ଲୁଟିଛନ୍ତି ସେମାନେ ଜେଲ୍ ଯିବେ। ତେବେ ସୁଜିତ ବୋଷଙ୍କ ଗିରଫଦାରକୁ ସେହି ଅଭିଯାନର ପ୍ରଥମ ପଦକ୍ଷେପ ବୋଲି ଧରାଯାଉଛି। ତେବେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ସୁଜିତ ବୋଷ କେବଳ ଆରମ୍ଭ, ଆଗକୁ ଆହୁରି ଅନେକ ବଡ଼ ଚେହେରା ଇଡି ଜାଲରେ ଛନ୍ଦି ହୋଇପାରନ୍ତି। ତେବେ ଟିଏମସି ଏହି ଗିରଫଦାରୀକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହୁଥିବା ବେଳେ ବିଜେପି ଏହାକୁ ନ୍ୟାୟର ପ୍ରକ୍ରିୟା ବୋଲି ଦର୍ଶାଉଛି। କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଗୋଟେ କଥା ସ୍ପଷ୍ଟ, ଯଦି ଦୁର୍ନୀତି ହୋଇଛି ତେବେ ତଦନ୍ତ ହେବା ଆବଶ୍ୟକ। ତେବେ ସୁଜିତ ବୋଷଙ୍କ ପରେ ପରବର୍ତ୍ତୀ ନମ୍ବର କାହାର? କଣ ଇଡି ଏହି ଅଭିଯୋଗକୁ କୋର୍ଟରେ ପ୍ରମାଣ କରିପାରିବ? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ସମୟରେ ଜଣାପଡ଼ିବ। ଏହି ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ।